ହ୍ୟାଲୋ, ନମସ୍କାର। ମୁଁ ଆଜି ଗୋଟେ ଛୋଟ ରେସିପି ବନାଇବା ପାଇଁ ଯାଉଛି, ତାହା ହେଉଛି ବଡ଼ିଚୁରା। ବଡ଼ିଚୁରା ପାଇଁ ମୁଁ ନେଇଛି 6-7ଟି ବଡ଼ି, 2ଟି ଶୁଖିଲା ଲଙ୍କା, 2 ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଗୋଟା ଜିରା ଆଉ ଗୋଟେ ପିଆଜ। ତେବେ ଚାଲନ୍ତୁ ଆମେ କ'ଣ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇଛି। କଢ଼େଇକୁ ଗରମ ହେବା ପାଇଁ ଛାଡ଼ିବା। କଢ଼େଇ ଗରମ ହେଲା ପରେ ମୁଁ ଏଥିରେ 2ଟି ଶୁଖିଲା ଲଙ୍କା ପକାଇବି ଏବଂ ତାକୁ ଭାଜିବି ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, କ୍ରିସ୍ପି ହେବା ପର୍ଯ୍ୟନ୍ତ। ଏବେ ଲଙ୍କା ଭାଜି ହେଇଗଲାଣି, ଆମେ ଏଥିରେ ରଖିଥିବା ଜିରାକୁ ପକାଇବା। ଜିରାକୁ ଭାଜିବା। ଜିରା ଆମର ଫୁଟି ହେଇ ଆସିଲାଣି, ମାନେ ଜିରା ଏବେ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଜିରାକୁ ବାହାର କରି ଆଣିବା ଗୋଟେ କଟୋରାକୁ। ଦେଖନ୍ତୁ, ଜିରା ଲଙ୍କାକୁ ମୁଁ ବାହାର କରି ଆଣିଛି। ଏବେ ଆମେ ସେଇ କଡ଼େଇରେ ତେଲ ପକାଇବା, 2 ଚାମଚ ତେଲ ପକାଇବା, ସୋରିଷ ତେଲ। ଏହାକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଲା ପରେ ଏଥିରେ ଆମେ ରଖିଥିବା ବଡ଼ିକୁ ପକାଇବା ଏବଂ ବଡ଼ିକୁ ଭଲ ଭାବରେ ଭାଜିବା, ଯେମିତି ତା'ର କଲର୍ ଚେଞ୍ଜ ହେଇଯିବ ଆଉ ସିଏ ପୁରା କ୍ରିସ୍ପି ହେଇଯିବ, ସେଥି ପର୍ଯ୍ୟନ୍ତ ତାକୁ ଭାଜିବା ଆମେ। ଏହା 5-6 ମିନିଟ୍ ଲାଗିବ ଭାଜିବା ପାଇଁ। ଦେଖନ୍ତୁ, ବଡ଼ିର କଲର୍ ଚେଞ୍ଜ ହେଇ ଆସିଲାଣି ଏବଂ ବଡ଼ି ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା ଏବଂ ବଡ଼ିକୁ ଗୋଟିଏ ଗୋଟିଏ କଟୋରାକୁ ବାହାର କରିନେବା। ଦେଖନ୍ତୁ, ବଡ଼ି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା, ଏବେ ରଖିଥିବା ଲଙ୍କାକୁ ତା'ର ଦାଣ୍ଠି ଛିଡ଼ିଦେବା ଏବଂ ଗୋଟିଏ ହେମାଦସ୍ତାରେ ଦେଇ ତାର ଗୁଣ୍ଡ ପ୍ରସ୍ତୁତ କରିବା। ଦେଖନ୍ତୁ, ଜିରା ଆଉ ଲଙ୍କାର ଗୁଣ୍ଡ ହୋଇଗଲାଣି। ଆମେ ଏବେ ସେଇଥିରେ ଭଜା ହୋଇଥିବା ବଡ଼ିକୁ ଦେଇବା ଏବଂ ତାକୁ ଛେଚି ଗୋଟେ ଗୁଣ୍ଡ ପ୍ରସ୍ତୁତ କରିବା। ଦେଖନ୍ତୁ, ବଡ଼ିର ଗୁଣ୍ଡ ହେଇଯାଇଛି, ବଡ଼ି ଚୁରା ହେଇଯାଇଛି। ଏବେ ଆମେ କ'ଣ କରିବା, ରଖିଥିବା ପିଆଜକୁ ତାକୁ ଲମ୍ବା ଲମ୍ବା ସାଇଜରେ ପତଳା ପତଳା କରି କାଟିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ବଡ଼ିରେ ଲୁଣ ପଡ଼ିଥାଏ, ଆମେ ସେଇ ଅନୁସାରେ ଲୁଣ ଦେବା। ଏଥିରେ 2-3 ଡ୍ରପ୍ ଆମେ ସୋରିଷ ତେଲ ପକାଇବା ଏବଂ ତାକୁ ଭଲ ଭାବରେ ମିକ୍ସ କରିବା। ପିଆଜ, ତେଲ, ଲୁଣ ଭଲ ଭାବରେ ମିକ୍ସ ହୋଇଯାଇଛି। ଆମେ ଏବେ ଏଥିରେ ବଡ଼ିଚୁରା ପକାଇବା। ବଡ଼ିଚୁରାକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବଡ଼ିଚୁରା ଆମର ପ୍ରସ୍ତୁତ ହୋଇଯାଇଛି। ଏହା ଆମେ ଭାତ ସହିତ ବି ଖାଇପାରିବା ଏବଂ ପଖାଳ ସହିତ ବି ଖାଇପାରିବା। ଏହା ବନେଇବା ପାଇଁ ବହୁତ ସହଜ, ଇଏ ବହୁତ ଛୋଟ ରେସିପି। ତ ଆଜିର ଏଇ ବଡ଼ିଚୁରା ରେସିପି ଆପଣମାନଙ୍କୁ କେମିତି ଲାଗିଲା ତାହା ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।